ଗୁରୁବାର ବ୍ରହ୍ମପୁର ସମେତ ଆଖପାଖ ଅଞ୍ଚଳର କେତେକ ପେଟ୍ରୋଲ ପମ୍ପ ଉପରେ ଚଢାଉ କରିଛି ଯୋଗାଣ ବିଭାଗର ସ୍ୱତନ୍ତ୍ର ଟିମ୍। ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲର ମାନ, ମାପ ଓ ଗୁଣାବତ୍ତା ଯାଞ୍ଚ କରାଯାଇଛି। ବ୍ରହ୍ମପୁରରେ ତିନୋଟି ଟିମ୍ ଦିନ ତମାମ ବିଭିନ୍ନ ପେଟ୍ରୋଲ ପମ୍ପରେ ଚଢାଉ କରି ଯାଞ୍ଚ କରିଛନ୍ତି। ଗୁରୁବାର ସକାଳୁ ରେଡ୍ କରିଥିବା ଏହି ସ୍ୱତନ୍ତ୍ର ଟିମ୍ରେ ଫୁଲବାଣୀ, ନୟାଗଡ଼ ସମେତ ବ୍ରହ୍ମପୁରର ଅଧିକାରୀମାନେ ସାମିଲ ହୋଇଥିଲେ। ଚଢାଉ ସମୟରେ ତୈଳ କମ୍ପାନୀର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ସବୁ ପମ୍ପ ଗୁଡ଼ା ଓକେ ବାହାରିଲା, ଟେଷ୍ଟିଂ କଲୁ ଏବଂ ତା ଭିତରେ ଯେଉଁ ପଲସର ୟୁନିଟ୍ ତାକୁ ବି ଚେକ୍ କଲୁ। ତା ଦେହରେ କୌଣସି ଆଡ଼ିସନାଲ୍ ଡିଭାଇସ୍ କିମ୍ବା ଚିପ୍ସ ଲାଗିନଥିଲା। ସବୁଗୁଡ଼ା ଦେଖିଲୁ, ଡେଲିଭରି ବି ଦେଖିଲୁ, ସବୁ ଓକେ ବାହାରିଲା।
ହଠାତ୍ ସେମାନଙ୍କର ଅତର୍କିତ ଚଢ଼ାଉ ହେଲା, ସବୁକିଛି ସେ ଓକେ ପାଇକିରି ଗଲେ। ହେଲ୍ଥ ଅଫିସର ସବୁ ଆସିଥିଲେ, ସବୁ ଦେଖିଲେ, ସବୁ କିଛି ଠିକ୍ ଅଛି, ସେ ଖୁସି ହେଇଗଲେ।
ସେହିପରି ସମ୍ବଲପୁରର ବିଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ ଚଢାଉ କରିଛି ଯୋଗାଣ ବିଭାଗ। ଗ୍ରାହକଙ୍କୁ ସଠିକ୍ ପରିମାଣର ପେଟ୍ରୋଲ ଡିଜେଲ ମିଳୁନଥିବା ବାରମ୍ବାର ଅଭିଯୋଗ ହେଉଥିଲା। ତେବେ ଏହି ଚଢାଉ ପରେ କୌଣସି ସ୍ଥାନରେ ତ୍ରୁଟି ପରିଲକ୍ଷିତ ହେଲେ ସେସବୁ ପେଟ୍ରୋଲ ପମ୍ପଗୁଡ଼ିକ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବୈଧ ମାପ ବିଭାଗର ସହକାରୀ ନିୟନ୍ତ୍ରକ।
अभी हम लोग सभी पंप में चेक कर रहे हैं। अभी हमारा स्पेशल ड्राइव चल रहा है चेकिंग के लिए। मेनली हमारा यहाँ पे कोई शॉर्ट डिलीवरी हो रहा है कि नहीं है, बाकी अदर आउटलेट भी हम लोग चेक करेंगे, कोई शॉर्ट डिलीवरी कस्टमर को जा रहा है कि नहीं है, उसका मशीन के अंदर कुछ फिटिंग्स है कि नहीं है, वो भी हम लोग चेक करेंगे।
ପ୍ରତି ଗ୍ରୁପରେ 5-10 ଜଣ ମେମ୍ବର୍ସ ଅଛନ୍ତି, ସେମାନେ ଇନ୍ସପେକ୍ସନ୍ କରୁଛନ୍ତି ଯେ କ୍ୱାଣ୍ଟିଟି ଆମର କ'ଣ ଡିଫରେନ୍ସ ଅଛି ବା ମେସିନ୍ରେ କୌଣସି ଅନ୍ୟ ପାର୍ଟସ୍ ଅଲଗା କ'ଣ ଏସ୍ ଲାଗିଛି କି ନାହିଁ, କି ସିଲ୍ ଠିକ୍ସେ ଅଛି ନା, ଏ ହେଉଛି ଆମର ଦେଖିବା କାମ।
ଉତ୍ତରପ୍ରଦେଶର ପେଟ୍ରୋଲ ପମ୍ପରେ ଚିପ୍ସ ବ୍ୟବହାର କରି ଗ୍ରାହକଙ୍କୁ ଠକୁଥିବା ଜଣାପଡ଼ିବା ପରେ ଭୁବନେଶ୍ୱରରେ ଚଢାଉ ହୋଇଥିଲା। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ ଏବଂ ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.